ବର୍ତ୍ତମାନର ବଡ଼ ଖବର, ଆମ ଶାସନର ଶୁଭାରମ୍ଭ କରିବା ସହିତ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। କିଛି କ୍ଷେତ୍ରରେ ନିୟମ ପରିବର୍ତ୍ତନ କଲେ ସରକାର। ସରକାରଙ୍କ ବଡ଼ ନିଷ୍ପତ୍ତି, ପୁରୁଣା ଗାଡ଼ି ବ୍ୟବହାର ନେଇ ସରକାର ନିୟମରେ ଆଣିଛନ୍ତି ପରିବର୍ତ୍ତନ। ନିୟମ ଅନୁଯାୟୀ ପୁରୁଣା ଗାଡ଼ିକୁ 15 ବର୍ଷ ପରେ ପଞ୍ଜୀକରଣ ନବୀକରଣର ବ୍ୟବସ୍ଥା ରହିଥିଲା। କିନ୍ତୁ ବର୍ତ୍ତମାନ ସରକାର ଏହି ନିୟମରେ ବଡ଼ ପରିବର୍ତ୍ତନ ଆଣିଛନ୍ତି। 15 ବର୍ଷ ନୁହେଁ, ଏଣିକି 20 ବର୍ଷ ପର୍ଯ୍ୟନ୍ତ ଗାଡ଼ି ପଞ୍ଜୀକରଣ ନବୀକରଣର ଆବଶ୍ୟକତା ନାହିଁ। ପୁରୁଣା ଗାଡ଼ିକୁ 15 ବର୍ଷରୁ ଅଧିକ ସମୟ ବ୍ୟବହାର ଉପରେ କଟକଣା ରହିଥିଲା। ବର୍ତ୍ତମାନ ଏହି ନିୟମରେ ସରକାର ପରିବର୍ତ୍ତନ ଆଣିଛନ୍ତି। ଏନେଇ ଲୋକସଭା ଭବନରେ ବସିଥିବା ବୈଠକରେ ସ୍ପଷ୍ଟ କରିଛନ୍ତି ପରିବହନ ମନ୍ତ୍ରୀ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଆମ ସହ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟକାନ୍ତ ସାହୁ। ପ୍ରିୟକାନ୍ତ, ପୁରୁଣା ଗାଡ଼ି ବ୍ୟବହାରରେ ସରକାର ଏ ଯେଉଁ ନିୟମ ପରିବର୍ତ୍ତନ କରିଛନ୍ତି, କ'ଣ ରହିଛି ଅଧିକ ଅପଡେଟ୍?
ନିଶ୍ଚିତ ରୂପେ ବିଷ୍ଣୁପ୍ରିୟା, ବର୍ତ୍ତମାନ ଯେଉଁ ସରକାର ନୂତନ ସରକାର ଆସୁଛନ୍ତି, କେଉଁଠି ନା କେଉଁଠି ଇଏ ସରକାର ପୂର୍ବ ସରକାରର ଶାସନକୁ ଏଡ଼େଇବା ପରେ ନୂତନ ସରକାର ଏବେ ବର୍ତ୍ତମାନ ଆମ ଶାସନକୁ ଆପଣେଇଛନ୍ତି। ଅର୍ଥାତ୍ ଆଜିଠାରୁ ନୂଆ ଶାସନ ବ୍ୟବସ୍ଥାରେ ଚାଲିବ ସବୁକିଛି। ଏବଂ ଏ କ୍ଷେତ୍ରରେ ଯଦି ଦେଖିବା, ଯେଉଁ ସୁବିଧା କଥା କୁହାଯାଉଥିଲା, ଅର୍ଥାତ୍ ଯେଉଁ ପୁରୁଣା ଗାଡ଼ି ଗୁଡ଼ିକ ଗଡ଼ୁଥିଲା, ଅର୍ଥାତ୍ ଯେଉଁଗୁଡ଼ିକ 15 ବର୍ଷ ହୋଇଯାଇଥିଲା, ତାକୁ କେଉଁଠି ନା କେଉଁଠି 15 ବର୍ଷ ପର୍ଯ୍ୟନ୍ତ ପୁରୁଣା ଗାଡ଼ି ଚଲେଇ ହେବ। କିନ୍ତୁ ବର୍ତ୍ତମାନ ନୂଆ ଯେଉଁ ନିୟମ ଆସିଛି, ଅର୍ଥାତ୍ ଆଉ 5 ବର୍ଷକୁ ବଢ଼େଇ ଦିଆଯାଇଛି। ଅର୍ଥାତ୍ ଆପଣଙ୍କ ଗାଡ଼ି ଯଦି 20 ବର୍ଷ ରହିଛି ପୁରୁଣା, ଆପଣ ଚଲେଇ ପାରିବେ। ଅର୍ଥାତ୍ ଯେଉଁ ରିନ୍ୟୁଆଲ୍ ପ୍ରୋସେସ୍ ରହିଥିଲା, ପାଖାପାଖି 5 ବର୍ଷ ବୃଦ୍ଧି କରାଯାଇଛି। ଅର୍ଥାତ୍ ଆପଣ ଗାଡ଼ି ବର୍ତ୍ତମାନ 20 ବର୍ଷ ଯାଏଁ ଚଲେଇ ପାରିବେ। ଯେତେବେଳେ ନୂଆ ଗାଡ଼ିଟେ କିଣୁଛନ୍ତି, ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବନି 20 ବର୍ଷ ଯାଏଁ। ଏବଂ ଏ କଥାକୁ କହିଛନ୍ତି ଲୋକସଭା ଭବନରେ ଯେତେବେଳେ ଆଲୋଚନା ଚାଲିଛି, ବୈଠକ ଚାଲିଛି, ଆଉ ତା ଭିତରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଯେଉଁ ସମସ୍ୟା ରହୁଥିଲା, ଲୋକମାନେ ଯେଉଁ ପୁରୁଣା ଗାଡ଼ି ରଖୁଥିଲେ, ଅର୍ଥାତ୍ ଯେଉଁମାନେ ବ୍ୟବସାୟୀ କରୁଥିଲେ ଏବଂ ଯେଉଁମାନେ ବ୍ୟବସାୟୀ ଆଳରେ ଗାଡ଼ି ରଖୁଥିଲେ ଏବଂ ଗାଡ଼ିକୁ ଦୀର୍ଘ ଦିନ ଧରିକି ଚଲାଉଥିଲେ, ସେମାନଙ୍କ ପାଇଁ ଏ କଟକଣା ଲାଗୁ ରହିଥିଲା। ଅର୍ଥାତ୍ ଆଉ ଯଦି ଦେଖିବା, କିଛି ଲୋକ ରହିଥିଲେ ଯେଉଁମାନେ କି ଗାଡ଼ି ପ୍ରିୟ ଥିଲେ, ଅର୍ଥାତ୍ ଯେଉଁ ପୁରୁଣା ଗାଡ଼ିକୁ ବିକ୍ରି କରିପାରୁନଥିଲେ, କିନ୍ତୁ ଶୋକେସ୍ କରିକି ତାକୁ ଷ୍ଟାଇଲ୍ ମଡ଼େଲ୍ କରିକି ତାକୁ ଚଲାଉଥିଲେ, କିନ୍ତୁ ସେମାନଙ୍କ ପାଇଁ ମଧ୍ୟ ରୋକ ଲଗାଯାଉଥିଲା। ଅର୍ଥାତ୍ 15 ବର୍ଷର ଗାଡ଼ି ଆଉ ଚାଲିପାରିବ ନାହିଁ। କିନ୍ତୁ ଆଉ ଟିକେ ବଢ଼େଇ ଦିଆଯାଇଛି। ପୂର୍ବ ସରକାରରେ 15 ବର୍ଷ କରାଯାଇଥିଲା, ଏ ସରକାରରେ ବର୍ତ୍ତମାନ ଆଉ 5 ବର୍ଷ ବଢ଼େଇ ଦିଆଯାଇଛି। ଅର୍ଥାତ୍ 20 ବର୍ଷ ଯାଏଁ ଆପଣ ଯେକୌଣସି ଗାଡ଼ି ଚଲେଇ ପାରିବେ। ଏ ଗୋଟେ ଖୁସିର ଖବର ଆସିଛି ଏବଂ ସମସ୍ତ ଲୋକେ ମଧ୍ୟ ଖୁସି ଅଛନ୍ତି। ଏଇ ଯେତେ ନୂଆ ଯେତେବେଳେ ପରିବହନ ମନ୍ତ୍ରୀ ସ୍ପଷ୍ଟୀକରଣ ଦେଇଛନ୍ତି, ସମସ୍ତେ ଖୁସି ଅଛନ୍ତି। କାହିଁକି ନା ଲୋକ ବର୍ତ୍ତମାନ ଗାଡ଼ି ପ୍ରିୟ ରହିଛନ୍ତି ଭୁବନେଶ୍ୱରବାସୀ। ଏବଂ ଏ କ୍ଷେତ୍ରରେ ଯେତେବେଳେ ଗାଡ଼ିକୁ 20 ବର୍ଷ ଧରି ଜଣେ ଲମ୍ବା ଅବଧି ଭିତରେ ଚଲେଇ ପାରୁଛି, ତା ଭିତରେ କେଉଁଠି ନା କେଉଁଠି ଖୁସି ରହିଛନ୍ତି। ଅନ୍ୟ ପାଖରେ ଯଦି ଦେଖିବା, ଇଏ ଖବର ଆସିବା ପରେ ଲୋକଙ୍କ ଭିତରେ ଯେଉଁ କୁହାଯାଉଥିଲା ଯେ ଯେଉଁ ପୁରୁଣା ଗାଡ଼ି ଗୁଡ଼ିକ ରହିଛି ତାକୁ ଲୋକ ବିକି ଦେବା ପାଇଁ ଭାବିଥିଲେ ଏବଂ ଯେଉଁଗୁଡ଼ିକ ପୋଲିସ RTO ଯେଉଁ ଲଗାଇଥିଲା ଫାଇନ୍ ଯେ ଯଦି ଗାଡ଼ି ରାସ୍ତାରେ ଚାଲିବ ତେବେ ମୋଟା ଅଙ୍କର ଜୋରିମାନା ଦେବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ମନ୍ତ୍ରୀ ଯେଉଁ ସ୍ପଷ୍ଟୀକରଣ କରିଛନ୍ତି, କେଉଁଠି ନା କେଉଁଠି ଯେଉଁ ଲୋକମାନେ ଗାଡ଼ି ବିକିବା ପାଇଁ ଚାହୁଁଥିଲେ, ଯେଉଁ ଲୋକମାନେ ଗାଡ଼ିକୁ କବାଡ଼ିଆରେ ଦେଇଦେବାକୁ ଚାହୁଁଥିଲେ, ସେମାନେ ବର୍ତ୍ତମାନ ମଡେଲାଇଜ୍ କରିବେ ଏବଂ ଗାଡ଼ିକୁ 20 ବର୍ଷ ଧରି ଚଲାଇ ପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।